ଇଞ୍ଜିନ୍ ଏବଂ ଶାନଦାର ଲୁକ୍ ସହିତ ଆଜି ଭାରତରେ ଲଞ୍ଚ ହେବ ଏସ୍ୟୁଭିର ନୂଆ ଗାଡ଼ି ସ୍କୋଡା କୁଶାକ। ଲୋକପ୍ରିୟ ଅଟୋ କମ୍ପାନୀ ସ୍କୋଡା ଆଜି ଏହାର ବହୁ ପ୍ରତୀକ୍ଷିତ ଏସ୍ୟୁଭି କୁଶାକ ଭାରତରେ ଲଞ୍ଚ କରିବାକୁ ଯାଉଛି। ଆଜି ଏହି ଶାନଦାର ଏସ୍ୟୁଭିର ଉତ୍ପାଦନ ଚାକନରେ ଆରମ୍ଭ ହୋଇସାରିଛି। ଏହି କାରର ସମସ୍ତ ଉତ୍ପାଦନ କାର୍ଯ୍ୟ ଭାରତରେ କରାଯାଉଛି। ତେବେ ଏହି ଗାଡ଼ିର ମୂଲ୍ୟ ଅଧିକ ହେବ ନାହିଁ ବୋଲି ଆଶା କରାଯାଉଛି। ଏହି କାର୍ ପାଞ୍ଚଟି ରଙ୍ଗ ବିକଳ୍ପ ସହିତ ଭାରତୀୟ ବଜାରରେ ଦେଖିବାକୁ ମିଳିବ। ଏହି ଗାଡ଼ିରେ ଅନେକ ଭଲ ଫିଚର୍ସ ମଧ୍ୟ ରହିଛି। ସେଫ୍ଟି ପାଇଁ ଛଅଟି air bag, anti lock braking system, EBD, electronic stability control, multi collision brake, tyre pressure monitoring system, smartphone pocket, ambient lighting ଏବଂ ଭେଣ୍ଟିଲେଟେଡ୍ ଫ୍ରଣ୍ଟ ସିଟ୍ ମଧ୍ୟ ରହିଛି। ଏହା ବ୍ୟତୀତ ଏଥିରେ ଏକ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ମଧ୍ୟ ଦିଆଯାଇପାରେ। ଡିଜାଇନ୍ ବିଷୟରେ କହିବାକୁ ଗଲେ, କୁଶାକ ଗାଡ଼ି ଏସ୍ୟୁଭିର ଏକ ୟୁନିକ୍ ମଡେଲ। ଗାଡ଼ି ଆଗରେ ଏକ ବଡ଼ ସ୍କୋଡା ଗ୍ରିଲ୍ ରହିଛି, ଯାହାକି ସ୍କିଡ୍ ପ୍ଲେଟ୍ ସହିତ ହେଡ୍ଲ୍ୟାମ୍ପସ୍ ଅଧିକ ସାର୍ପ ହୋଇଥିବା ବେଳେ ଇଣ୍ଟେକ୍ ମଧ୍ୟ ବଡ଼। ଏହା ଏକ ଆଗ୍ରେସିଭ୍ ଡିଜାଇନ୍ ବୋଲି କୁହାଯାଉଛି। ଗାଡ଼ିର ସର୍ଫେସିଂ ମଧ୍ୟ ଖୁବ୍ ସାର୍ପ। ଏଥିରେ 17 ଇଞ୍ଚର ଆଲୟ ଚକ ରହିଛି। ଏହାର ଗ୍ରାଉଣ୍ଡ କ୍ଲିୟରେନ୍ସ ହେଉଛି 188 ମିମି। ଗାଡ଼ିର ମୂଲ୍ୟ 10 ଲକ୍ଷରୁ ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ନୂଆ କୁଶାକରେ କେବଳ ପେଟ୍ରୋଲ ଇଞ୍ଜିନ୍ ରହିଛି। ଏଥିରେ 1.0 TSI ଏବଂ 1.5 TSI petrol ରହିଛି। 110 HP ସହିତ 1.0 TSI ହେଉଛି ଏଣ୍ଟ୍ରି ଲେଭେଲ୍ ମଡେଲ ଏବଂ ଏଥିରେ 6 ସ୍ପିଡ୍ ଅଟୋମେଟିକ୍ ସହିତ 6 ସ୍ପିଡ୍ ମାନୁଆଲ ମିଳିଥାଏ। 1.5 TSI engine ହେଉଛି ଟପିଂ ଇଞ୍ଜିନ୍ ଏବଂ ଏହାକୁ 7 ସ୍ପିଡ୍ DSG ମିଳିଥାଏ। ଏହା 150 PS ଏବଂ 250 NM ସହିତ ସବୁଠାରୁ ଅଧିକ ଶକ୍ତିଶାଳୀ। ନୂତନ ସ୍କୋଡା କୁଶାକ ଭାରତର କିଆ ସେଲ୍ଟସ୍ ଏବଂ ହୁଣ୍ଡାଇ କ୍ରେଟା ପରି ଏସ୍ୟୁଭି ସହିତ ମୁକାବିଲା କରିବ ବୋଲି ଜଣାପଡ଼ୁଛି। ଏହି ଦୁଇଟି କାରକୁ ଭାରତରେ ବହୁତ ପସନ୍ଦ କରାଯାଏ। ଏଭଳି ପରିସ୍ଥିତିରେ କୁଶାକ କିପରି ଏହି ଗାଡ଼ିଗୁଡ଼ିକ ସହିତ ଟକ୍କର ଦେବାକୁ ସକ୍ଷମ ହେବ, ତାହା ଦେଖିବାକୁ ପଡ଼ିବ। Bureau report, Nandighosh digital.